ନିର୍ବାଚନ ପୂର୍ବରୁ ସରକାରଙ୍କ ଭେଟି, ପେଟ୍ରୋଲ ଡିଜେଲ ଦରରୁ ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଗତ ସପ୍ତାହରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଓ ଅର୍ଥ ମନ୍ତ୍ରଣାଳୟ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ପେଟ୍ରୋଲ ଡିଜେଲ ଦର ପିଛା 10 ଟଙ୍କା ହ୍ରାସ କରିବା ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପେଟ୍ରୋଲ ଓ ଡିଜେଲ ଦରରେ 10 ଟଙ୍କା ଲେଖାଏଁ ହ୍ରାସ କରିବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ 2022 ମସିହା ମେ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଉପରେ 8 ଟଙ୍କା ଓ ଡିଜେଲ ଉପରେ 6 ଟଙ୍କା ହ୍ରାସ କରାଯାଇଥିଲା। ତା ପରଠାରୁ ଦେଶରେ ପେଟ୍ରୋଲ ଓ ଡିଜେଲର ଖୁଚୁରା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଉଲ୍ଲେଖଯୋଗ୍ୟ ଯେ କମ୍ପାନୀଗୁଡ଼ିକ ଗୋଟିଏ ଲିଟର ପେଟ୍ରୋଲରେ 12 ଟଙ୍କା ଏବଂ ଡିଜେଲରେ 5 ଟଙ୍କା ଲାଭ କରିଥାନ୍ତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଗତ ଏକ ବର୍ଷ ହେବ ବ୍ୟାରେଲ ପିଛା 75 ଡଲାରରୁ କମ୍ ରହିଛି। ଏଭଳି ସ୍ଥଳେ ଦୀର୍ଘ ଦିନ ଧରି ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ କିମ୍ବା ଡିଜେଲ ଦରରେ ହ୍ରାସ ଘଟାଇ ନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।